ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଗୀତା ପାଠର ମହତ୍ଵ ଏକ୍ଜାକ୍ଟ କ'ଣ ରହିଛି। ଆକ୍ଚୁଆଲି ଗୀତା ପାଠ ଆମେ କାହିଁ କରିବା? କଥାରେ ଅଛି ନା, ବୁଝ ନ ବୁଝ ପଢ଼ ଗୀତା। ଗୀତା ପାଠ ହେଉଛି ଗୀତା ଭିତରେ ଆମର ଜନ୍ମ, ଆମର ମୃତ୍ୟୁ, ମୃତ୍ୟୁ ପରର କଥା, ଆମର ଆତ୍ମା, ଆମର ଶରୀର, ଏସବୁ କଥା ତାରି ଭିତରେ ଅଛି। ଜୀବନରେ ବହୁତ ସାରା ଦୁଃଖ ଆସେ। ଆମେ ଚାହିଁଲେ କୌଣସି ଦୁଃଖଟାକୁ ଆମେ ଦୂର କରିପାରନ୍ତି ନା? କୌଣସି ଜାଗାରେ ଆମେ ଦୁଃଖଟା କହିଲେ କିଏ ନେଇଯିବ ନା? କେହି ନେବେନି। ଦୁଃଖକୁ ନିଜକୁ ଭୋଗିବାକୁ ପଡ଼ିବ। ସୁଖ ନିଜର, ଦୁଃଖ ବି ନିଜର। ଆମେ ବହୁତ ସମୟରେ କହନ୍ତି ନା, ଆମେ ଏକା ଆସିଛନ୍ତି, ଏକା ଯିବା। ଏଇଟା ହେଉଛି ପ୍ରାକ୍ଟିକାଲ, ଏଇଟା ହେଉଛି ସତ୍ୟ। କେହି କାହାର ଡେଥ୍ ହେଲା ପରେ କିଏ ଯାଇକି ତା ସହିତ କିଏ ଡେଥ୍ କରୁଛନ୍ତି? ହେଉଛି କି? କିଏ ଯାଉଛନ୍ତି ନା? କିଛି ଦିନ ପରେ ସବୁ ଭୁଲିଯିବେ। ସବୁ ଏକା ଆସିଛନ୍ତି, ଏକା ଯିବା। ଆମେ କହନ୍ତି ନା ମାୟାର ସଂସାର, ଅନେକ ମାୟା ଭିତରେ ଆମେ ପଡ଼ିକି ଅଛନ୍ତି। ଆମକୁ ଜଣେ କିଏ କଥା ନହେଲେ ଆମେ 5 ଦିନ କାନ୍ଦିବା, ମନ ଦୁଃଖ କରିବା। ତାପରେ ସେ ଯେଉଁ ଦୁଃଖଟା ଆସିଲା, ସେ ଫୋନ୍ କଲେନି, ତାପରେ ସେ କଲେ କି? ଆମେ କାନ୍ଦିଲେ, କଲେ କି? କଲେନି। ଏସବୁ ଯେଉଁ କଷ୍ଟ ଆସୁଛି। ଆଉ ଗୋଟେ କଷ୍ଟ ହେଉଛି, ଆମେ ବେଳେବେଳେ ବହୁତ ଜିନିଷକୁ ହରେଇ ଦେଇଥାନ୍ତି। ଧନ ଲସ୍ କରିବା, ସମ୍ପର୍କ ଲସ୍ କରିବା, ସ୍ୱାସ୍ଥ୍ୟକୁ ମଧ୍ୟ ଲସ୍ କରିଥାନ୍ତି। ବହୁତ ସମୟରେ ଆମର ଚିନ୍ତା ଦ୍ୱାରା ଆମ ଶରୀରର ବହୁତ ସାରା ପ୍ରଭାବ ପଡ଼ିଥାଏ। ଆମେ ବହୁତ ଭାବିଥାନ୍ତି, 5 ବର୍ଷ ପରେ ରୋଗ ଆକାରରେ ଆସିବ, ହରମୋନ୍ ବାଲାନ୍ସ ହେଲା ପରେ। ତ ଗୀତା ପାଠକୁ କାହିଁକି କରିବା? ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆପଣଙ୍କୁ ଇଞ୍ଜେକ୍ସନ୍ ଡର ଲାଗେ, ଆପଣ ହସ୍ପିଟାଲ ଯିବାକୁ ଡରନ୍ତି, ଆପଣଙ୍କୁ ଅପରେସନ୍ ଡର ଲାଗେ, ଆପଣଙ୍କୁ ରୋଗ ଡର ଲାଗୁଛି, ଆପଣ ଗାଡ଼ିରେ ଗଲେ ଆକ୍ସିଡେଣ୍ଟ ହେବ କି ଡର ଲାଗୁଛି, ବ୍ଲଡ଼ ଦେଖିଲେ ଡର ଲାଗୁଛି, ଡେଡ଼୍ ବଡ଼ି ଦେଖିଲେ ଡର ଲାଗୁଛି। ଆପଣ ଗୀତା ପାଠ ଆରମ୍ଭ କରନ୍ତୁ, ଆପଣ ନିଜେ ବୁଝେଇବେ ଅନ୍ୟକୁ କି ହଁ, ଜନ୍ମ ମୃତ୍ୟୁ ହେଉଛି ସ୍ୱାଭାବିକ। ତେଣୁ ଗୀତା ପାଠ ଆପଣଙ୍କର ଶରୀରର ରୋଗ, କୌଣସି କ୍ରନିକ୍ ଡିଜିଜ୍ରେ ଆପଣ ଅଛନ୍ତି, ଆପଣ ରୁଦ୍ରାଭିଷେକ କରିପାରିବେନି, ଆପଣଙ୍କ ପାଖରେ ସମ୍ବଳ ନାହିଁ, ଆପଣ କିଛି ପୂଜା ପାଠ କରିପାରିବେ ନାହିଁ, ଆପଣ ଗୀତା ପାଠ ଆରମ୍ଭ କରନ୍ତୁ। ଆପଣଙ୍କୁ ବାରମ୍ବାର ଧୋକା ମିଳୁଛି, ଆପଣ ଗୀତା ପାଠ ଆରମ୍ଭ କରନ୍ତୁ। ମାନସିକ ସ୍ତରର କଷ୍ଟ, ଆର୍ଥିକ ସ୍ତରର କଷ୍ଟ, ସାମାଜିକ କଷ୍ଟ, ଶାରୀରିକ କଷ୍ଟ, ବିଭିନ୍ନ ପ୍ରକାରର କଷ୍ଟ ଭିତରେ ଆପଣ ଅଛନ୍ତି, କିଛି ବି କଷ୍ଟ ଅଛି, ଆପଣ 18 ଅଧ୍ୟାୟ ଗୀତାକୁ ଗୋଟେ ଦିନ ତ ପଢ଼ି ହେବନି, ସମୟ ଗୋଟେ ବାହାର କରିବେ, ଗୀତାକୁ ପ୍ରଣାମ କରିବେ, ଭଗବତ ଗୀତା। ଆପଣ ଗୀତା ପାଠକୁ ଆରମ୍ଭ କରନ୍ତୁ। ଗୋଟେ ସମୟ ଆସିବ, ଆପଣଙ୍କର 18 ଅଧ୍ୟାୟ ଗୀତା ଆପଣଙ୍କ ମୁହଁରେ ହୋଇଯିବ। ଆପଣ ଦେଖିବେ ଧୀରେ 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 ଯେଉଁ ଜିନିଷକୁ ଆପଣ ଝେଲୁଥିଲେ, ଯେଉଁ କଷ୍ଟ ଭିତରେ ଆପଣ ଥିଲେ, ସେ କଷ୍ଟରୁ ଆପଣ ବାହାରିକି ଆଉ 5 ଜଣକୁ, 50 ଜଣକୁ, 500 ଜଣକୁ ସେ କଷ୍ଟରୁ ବାହାର କରିବେ। ଆପଣ ଗୀତା ପାଠ, କେହି ବି ଯଦି ଆଜି ପ୍ରୋଗ୍ରାମକୁ ଯେଉଁମାନେ ଶୁଣୁଛନ୍ତି, ଆପଣ ଗୀତା ପାଠ କରନ୍ତୁ। ଆପଣଙ୍କ ଲାଇଫ୍ର ଗୋଟେ ଉଦ୍ଦେଶ୍ୟ, ଗୋଟେ ମୋତେ ଏଇଟା ବହୁତ କଷ୍ଟ ହେଉଛି, ଏଥିରୁ ବାହାର କରନ୍ତୁ ପ୍ରଭୁ କହିକି ଆପଣ ଗୀତା ପାଠକୁ କଣ୍ଟିନ୍ୟୁ କରନ୍ତୁ। 6 ମାସ ଲାଗିବ, ଧୀରେ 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 ଆପଣ ବାହାରିବେ। ଆପଣଙ୍କୁ ମାନେ ଆପଣଙ୍କର ଶରୀରରେ, ଫେସ୍ରେ ବହୁତ ସାରା କଳା ଲାଗିଯାଇଛି, ଆପଣ କ'ଣ ଗୋଟେ ଥରରେ ପୋଛିଦେଲେ କଳା ପଳେଇବ? ଧୀରେ ଧୀରେ ତାକୁ ପୋଛିବାକୁ ପଡ଼ିବ। ହୁଏତ 5ଟା ଟିସୁ, 10ଟା ଟିସୁ ବ୍ୟବହାର ହେଇପାରେ, ଅଧିକ ସାବୁନ ଖର୍ଚ୍ଚ ହେଇପାରେ, ଅଧିକ ଫେସୱାଶ୍ ଖର୍ଚ୍ଚ ହେଇପାରେ, ତାପରେ ଆପଣଙ୍କର ଫେସ୍ କ୍ଲିନ୍ ହେବ। ଯଦି ଜଷ୍ଟ ଟିକେ କଳା ଲାଗିଥାନ୍ତା, ଆପଣ ଜଷ୍ଟ ପୋଛିଦେଲେ ପଳେଇଥାନ୍ତା। ସବୁ ଜିନିଷ ସେମିତି, କେତେ ଭିତରେ, କେତେ ମଇଳା ଭିତରେ ଆମେ ଅଛନ୍ତି, ଆମର ମାନସିକ ସ୍ଥିତି କେତେ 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 ତଳକୁ ଯାଇଛି, ତାକୁ କାଢ଼ିବା ପାଇଁ ଟାଇମ୍ ଲାଗିବ। ଯେତେ ଅଧିକ ପ୍ରୋବ୍ଲେମ୍, ବାହାରିବା ପାଇଁ ଟାଇମ୍ ଲାଗିବ। ତେଣୁ ଗୀତା ପାଠ, ଆପଣଙ୍କ ଶରୀରରେ ବହୁତ ସାରା ରୋଗ ଅଛି, ଆପଣ ଗୀତା ପାଠ କରିବା ଆରମ୍ଭ କରନ୍ତୁ। ଗୀତା ପାଠର ବହୁତ ମହତ୍ତ୍ୱ। ଆପଣଙ୍କୁ କୌଣସି ଜିନିଷ ସହିତ ଆପଣ ଆଟାଚ୍ ହେବେନି। ଆଟାଚ୍ ହେବ କିନ୍ତୁ କଷ୍ଟ ଆପଣଙ୍କୁ ଦେଇପାରିବନି। ସାରୁପତ୍ରର ଜଳ ଦେଖିଛନ୍ତି ନା? ସେମିତି ଗୀତା ପାଠ କରିବେ, ଆପଣଙ୍କୁ କଷ୍ଟ ହିଁ ହେବ ନାହିଁ। ଇମୋସନ୍ ହେଉଛି ସବୁଠୁ ବଡ଼ କଷ୍ଟ। ଇମୋସନ୍ରୁ ଆପଣ ବାହାରିବେ, ଇମୋସନ୍ ଟ୍ରାପ୍ ଆପଣ କେହି କରିପାରିବେ ନାହିଁ। ପ୍ରାକ୍ଟିକାଲ ହୋଇଯିବେ ଆପଣ। ଗୀତା ପାଠ କରନ୍ତୁ। ଗୀତା ପାଠର ବହୁତ ମହତ୍ତ୍ୱ ରହିଛି। ଆଜି ପାଠ କରିବେ, କାଲି କରିବେନି, ତାପରେ କରିବେ, ସେମିତି ନାହିଁ। କଣ୍ଟିନ୍ୟୁଅସଲି ସବୁଦିନ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।